କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତ ପାଇଁ ଗୋବରୀ ଦୁଃଖ ପାଲଟିଛି। ଗୋବରୀ ନଦୀରେ ବେଆଇନ ଘେରି ବନ୍ଧ ସାଙ୍ଗକୁ ନଦୀ ଖନନ ଓ ସଫେଇ ଦୀର୍ଘ ବର୍ଷ ହେବ ହୋଇନଥିବାରୁ ଜଳ ପ୍ରବାହରେ ବାଧା ଉପୁଜିଛି। ଏନେଇ ସେମାନେ ପ୍ରଶାସନ ଓ ରାଜନେତାମାନଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ସ୍ଥାୟୀ ସମସ୍ୟା ପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାପାଇଁ ପ୍ରତ୍ୟେକ ବର୍ଷ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଧନଜୀବନ ଓ ଚାଷ ଜମି ପ୍ରବାହିତ ହେଉଥିବା ଅଭିଯୋଗ କରି ରାଇସୁଙ୍ଗୁଡ଼ା, ପିକୋଳ, ମିର୍ଜାପୁର, ଶିଡ଼ ଓ ଛାଣିପୁର ପଞ୍ଚାୟତର ଶତାଧିକ ଚାଷୀ ଓ ଗ୍ରାମବାସୀମାନେ ସାଲେପୁର ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ପରିଚୟ?
ବେଣୁଧର ପ୍ରଧାନ। ଆମେ ପାଞ୍ଚ ଗୋଟି ପଞ୍ଚାୟତର ଚାଷୀ ଦୀର୍ଘ ବର୍ଷ ହେଲାଣି ଦାବି ଜଣାଇ ଆସୁଛୁ ପ୍ରଶାସନକୁ ଯେ ବର୍ଦିଆଠାରେ ଆଡ଼ିବନ୍ଧ ବସେଇକି ମାଛ ଖାଉଛନ୍ତି ଏବଂ ଗୋଟିଏ ଲୋକ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେଇକି ଗୋଟା ଗୋବରୀ ଅଧାରେ ଗୋଟା ହେଇଛି କଂକ୍ରିଟ୍ ୱାଲ୍, ଯାହାଫଳରେ କି ଆମର ଏ ବର୍ଷା ପାଣି ହେଉଛି, ଆମକୁ ପାଣି ପୁରା ଜାମ୍ ହେଇ ଆମ ଚାଷ ଜମି ହଜାର ହଜାର ହେକ୍ଟର ଜମି ନଷ୍ଟ ହେଉଛି। ଆମର ଏ ଗୋବରୀଟାକୁ ନଦୀର ମାନ୍ୟତା ଦିଆଯାଉ ମୁଖ୍ୟ ଦାବି, ଏବଂ କୃଷି ଋଣ ଛାଡ଼ କରାଯାଉ, ଆଡ଼ିବନ୍ଧ ଉଠାଯାଉ, ଆଉ ଯେଉଁମାନେ ଆଡ଼ିବନ୍ଧ କରୁଛନ୍ତି ଗିରଫ କରିକି ଜେଲକୁ ପଠାଯାଉ।
ହେଉଛି ଭମରବର ମଲ୍ଲିକ। ଆଜି ବିଗତ 10 ବର୍ଷ ହେଲା ଏ ଗୋବରୀ ବନ୍ୟା ଜଳ ଘେରି ବନ୍ଧ ସକାଶେ ଆମର ଫସଲ ଫୁସଲା କିଛି ହେଉନି। ଏଣୁ ଆମର ମିର୍ଜାପୁର ପୋଲ ତଳେ ସେ ହେଲା ଗୋବରୀ ନଈ, ଆମର ଏ ସାଲେପୁର ନିର୍ବାଚନ ମଣ୍ଡଳୀ ହେଲା ପାଟନାଳୀ। ଏଣୁ 10 ବର୍ଷ ହେଲା ଏ ଫସଲ ନଷ୍ଟ ହେବାରୁ ମନ୍ତ୍ରୀ, ଏମ୍ଏଲ୍ ଯିଏ ଗଲେ ଆମର କଥା କେହି ଶୁଣିଲେନି। ଏଣୁ ମାହାଙ୍ଗାରେ ଜରିଆ ନଈକି ପୋତି ଗୋବରୀ ବାଟେ ପାଣି ଛାଡ଼ିଲେ, ଗୋଟିଏ ନଈରେ ଦୁଇଟା ନଈର ପାଣି ଯିବାରୁ 10 ବର୍ଷ ହେଲା ଏ ଚାଷୀମାନେ ଅନାହାରରେ ପଡ଼ି ମରୁଛନ୍ତି। ଏଣୁ ଆମର ଦାବି ନିଶ୍ଚିନ୍ତ ସରକାର ପୂରଣ କରିବେ, ନହେଲେ ଏଠି ବିଷ ପିଇ ମରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।